ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ
ମୁଇଁ ଭାରତୀୟ ବାୟୁସେନାର ସିପାହୀ, ମୁଇଁ ଲଢ଼ି ଜାନିଛେ। আর ମୋর ସଙ୍ଗେ ଆପଣମାନେ ହଜାର ହଜାର ସଂଖ୍ୟାରେ ସାଥ ଦଉଛନ୍, ଏଥିଲାଗି ସମସ୍ତଙ୍କୁ ଜୁହାର କରୁଛେ। ସେମାନେ ଯେତେ ଯାହା କହନ୍, ଆମେ ତାକେ ସହିମୁ, ସହିବାର ଶକ୍ତି ଅଛେ ଆମର ନାଇଁ। ଆମର ଗୋଟେ ଏକା କାମ, ସେଟା ହେଲା ନ୍ୟାୟ ପ୍ରତିଷ୍ଠା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ କଥା, ନ୍ୟାୟ ନିଶ୍ଚିତ ରୂପରେ ନ୍ୟାୟ ବିଜୟ ହେବା, ଯେନ୍ଟା ସତ୍ୟ ତାର ଜୟ ହେବା, ଏ କଥା ସେ ବାରମ୍ବାର କରିଛ। ଆମେ ସେ ପ୍ରଣାଳୀ ଉପରେ ବିଶ୍ୱାସ କରଛୁ। ମୁଇଁ କାହାକେ ସଫେଇ ଦେବାକେ ନାଇଁ ଚାହେଁ। ସତ୍ କଥା କାଣା ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ମୁଇଁ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ମହୋଦୟକେ କହିଲି କି ଆଜି ଜୁନାଗଡ଼ରେ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି, ସେ କହିଲେ ଯିଏ ଯାହା କହୁ, ଆମର ଗୋଟେ ଉଦ୍ଦେଶ୍ୟ ଗରିବର କାମ କରବାରଟା, ଆମର ଜୁନାଗଡ଼କେ ସୁନ୍ଦର କରି ତିଆରି କରବାରଟା, ଆମର ଜୁନାଗଡ଼ର ଗରିବରୁ ଗରିବ ପାଖକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚାବାରଟା, ଏଇଟା ହେଲା ମୂଳଭୂତ ଉଦ୍ଦେଶ୍ୟ। ସାଙ୍ଗଠନିକ ସମ୍ପାଦକ ଲାଗି ଜୋରଦାର ଗୋଟେ ତାଲି ଆଉ ହୁଳହୁଳି ହଉ। ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍, ମୋର ନିଜର ବିଶ୍ୱାସ ନାଇଁ ହଉଥାଇ। ଆପଣମାନେ ସ୍ୱ ଇଚ୍ଛାରେ ଏତ୍କି ଲୋକ ଆଜି ଆସିଲେ, ଏଟା ମତେ ଶକ୍ତି ଦଉଛେ। ମୁଇଁ ଡରି ଯାଇଥିଲି ନା, ଏତେ ବଡ଼ ଲାଞ୍ଛନା, ଏତେ ବଡ଼ ମିଛ କଥା କହୁଛନ୍, ଗୋଟେ ଗୋଟେ କରି ଟିଭିରେ ସେଟା ସତ୍ ହି ଆସୁଛେ। ଯେନ୍ଟା ସତ୍ ବାହାରୁଛେ, ଯାହା ବି ମିଛ ସେମାନେ କହୁଛନ୍, ତାର ସତ୍ ତାର ଆଙ୍ଗରେ ବାହାରି ଯାଉଛେ। ଏଟା ଆପଣମାନେ ସମସ୍ତେ ଦେଖୁଛନ୍। ଗୋଟେ ସିପାହୀକେ ଯେନ୍ ପ୍ରକାର ମୁଇଁ ଦେଶର ଲାଗି ଲଢ଼େଇ କରିଛେ, ମୁଇଁ ପାକିସ୍ତାନ ବର୍ଡରରେ କାମ କରିଛେ, ମୁଇଁ ଚାଇନା ବର୍ଡରରେ କାମ କରିଛେ, ମୁଇଁ କେବେ କାର ମୁଡ ତଲକେ ହେବାର ପରା କୌଣସି ଗୋଟେ ଭୁଲ କାମ ନାଇଁ କରେ। ଏଇଟା ଆପଣମାନେ ସମସ୍ତେ ଜାଣିଛ। 7 ବର୍ଷ ଭିତରେ ସବୁ ଗାଁରେ ପହଞ୍ଚିବା ଲାଗି ଆମେ ପ୍ରୟାସ କରିଛୁ। ଏ କଥା କାଇଁ ସହି ନାଇଁ ପାରବା କିଛି ଲୋକ। ଆଜି ନହେଲେ ଏତେ ସଂଖ୍ୟାରେ ଲୋକ କାଁ ଯେ ଜୁଟତେ, କାଁ ଯେ ଆଶୀର୍ବାଦ କରତେ ଭାଇମାନେ, ମା ମାନେ, ଏ କଥା ସବୁ ଜାଣୁଛୁ। ମୁଇଁ ଆପଣମାନଙ୍କୁ କହିବାକେ ଚାହୁଁଛେ କେତେ କଳାହାଣ୍ଡି ବିକାଶକେ আর ଗୋଟେ ପାଦ ଆଗକେ ନେବା ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍। କାଲି ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ପହଞ୍ଚିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକରି। ଆମେ ଯେତେବେଳେ ସ୍ୱାସ୍ଥ୍ୟ କଥା କହିଛୁ, ମୋର ସଂଗଠକ ମାନେ ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍। ଯାହା ଘରେ କିଏ ଗୋଟେ ବେମାର ପଡ଼ିଲେ ତାର ଘରର ଅବସ୍ଥା ସ୍ଥିତି ଖରାପ ହେଇଯାଏସି, ଜମି ବିକବାକେ ପଡସି, କାନଫୁଲ ବିକବାକେ ପଡସି, ସୁନା ବନ୍ଧା କରବାକେ ପଡସି। ଇନେ ଗଣାଦୀପ ଠିଆ ହେଇଛେ, ଶହ ଶହ ଲୋକକେ ନେଇକରି ସେ କଟକକେ ଯାଉଛେ କ୍ୟାନ୍ସର ହସ୍ପିଟାଲକେ। ଆଜି ଆମର ସଂଗଠନ ମାନେ କଳାହାଣ୍ଡିରେ ଯେ ମାନେ ବୁର୍ଲା ଯିବାର ଅଛି, ଯେ ରାୟପୁର ଯିବାର ଅଛି, ଯେ ବିଶାଖାପାଟଣା ଯିବାର ଅଛି, ତାଙ୍କେ ନେଇକରି ଯାଉଛନ୍ ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି। ଯେ ପରିବାର ସ୍ୱାସ୍ଥ୍ୟ ସେବା ନେଇ ପ୍ରତ୍ୟେକ ଦିନ ସେ ସତ୍ କଥା ଯାକ ଟିଭିରେ ଆସି ଯାଉଛି। ଯାହା ଯାହା ଆକ୍ଷେପ କଲେ ମୁଁ ଜବାବ ନାଇଁ ଦେବ, ମୁଇଁ ଜବାବ ନେଇ ବି ଦିଏ। ସେମାନେ ନିଜେ ଏକା କିଛି।
ସ୍ୱୀକାର କରୁଛନ୍। ଜଣେ ଗୋଟେ ଜାଗାରେ ମିଛ ଗୋଟେ କହିଲା, ଆଉ ଗୋଟେ ଜାଗାରେ ଆଉ ଗୋଟେ ସତ କଥା ବାହାରି ଯାଉଛି। ଏ କଥାକେ ସମସ୍ତେ ଆପଣମାନେ ଜାଣିଛନ୍ତି। ଶେଷରେ ଏତେ ସଂଖ୍ୟାରେ ଆଜି ଜୁନାଗଡ଼ର ବିଜୁ ଜନତା ଦଳର ଗୋଟେ ସମ୍ମିଳନୀ, କେବେ ବି ଇତିହାସରେ ଏତିକି ଲୋକ ଏକତ୍ରିତ ନେଇଥାଏ। ସ୍ୱ ଇଚ୍ଛାରେ ଆପଣମାନେ ଯେନ୍ ଆସିଛନ୍, ମୁଇଁ ଜୁହାର କରିବା ଛଡ଼ା ମୋର ପାଖେ ଆଉ କିଛି ନାଇଁ ଦେବାର ଲାଗି। ଯେତେବେଳେ ଗୋଟେ ଲୋକ ମନରେ ଦୁଃଖ ହେସେ, କଷ୍ଟ ହେସେ, ତାକେ ଯେତେବେଳେ ଆପଣମାନେ ଆସିକରି ଠିଆ ହଉଛନ୍, ସେ ଶକ୍ତି ପାଇସି। ଆଜି ମୋର ଭାଇମାନେ, ମୋର ମା ମାନେ, ମୋର ବାପ ଦାଦା କକା ମାନେ, ମୋର ଯୁବକ ସାଥୀ ଭାଇମାନେ, ଯେନ୍ ମାନେ ଆଜି ଠିଆ ହେଇଛନ୍, ଆଜି ମତେ ଶକ୍ତି ଦଉଛନ୍ ଲଢ଼େଇ କରବାର ଲାଗି, ନ୍ୟାୟ ପ୍ରତିଷ୍ଠା କରବାର ଲାଗି। 100ଟା ମିଛ ବି ମିଛ, କିନ୍ତୁ ଗୋଟେ ସତ୍ ସବୁବେଳେ ସତ୍ ରହିବା। ଆଜି ବି ମୁଇଁ କହୁଛେ କି ସତର ଜିତ ହେବା, ନ୍ୟାୟ ଜିତ ହେବା। ମୁଇଁ କେବେ ବି ରାଜନୀତିକ ସ୍ତରରେ ବି ଭୁଲ କାମ ନାଇଁ କରେ, ସାମାଜିକ ସ୍ତରରେ ଭୁଲ କାମ ନାଇଁ କରେ, ଧାର୍ମିକ ସ୍ତରରେ ଭୁଲ କାମ ନାଇଁ କରେ। କେବେ ବି ଗଣତାନ୍ତ୍ରିକ ସ୍ତରରେ ଆମର ସାମ୍ବିଧାନିକ ଦେଶରେ ନିୟମ, କାୟଦା, କାନୁନ, ଆମର ଲକେ କେବେ ବି ଉଲ୍ଲଂଘନ ନାଇଁ କରେ।
ଆଉ ଆଜି ଆସିଛନ୍ତି ଯୋଉ ମା ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ଯୋଉ ଭାଇମାନେ ତାଙ୍କ ପାଖରେ ଠିଆ ହେଇଛନ୍ତି, ଦିନେ ତାଙ୍କ କଥାରେ ଘରେ କିଏ ବେମାର ପଡ଼ିଲେ, ମାର କିଏ ଛୁଆ ବେମାର ପଡ଼ିଲେ କି ତା ହଜବେଣ୍ଡ ବେମାର ପଡ଼ିଲେ, ସେ ଜମି ବିକ୍ରି କରିବନି, ସେ ସୁନା ବିକ୍ରି କରିବନି, ସେ ଉଧାର ନେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଆକାଉଣ୍ଟରେ, ମା ଆକାଉଣ୍ଟରେ 10 ଲକ୍ଷ, ପୁରୁଷ ଆକାଉଣ୍ଟରେ 5 ଲକ୍ଷ ଦଉଛନ୍ତି। ତାକୁ ବିରୋଧ କରିବେ ମାନେ। ଇଏ ହଉଛି ମା ମାନଙ୍କର ଆହ୍ୱାନ, ଇଏ ହଉଛି ମୋ ଭାଇମାନଙ୍କ ଆହ୍ୱାନ। ଯେତେ ମିଛ ରାଜନୀତି କଲେ ବି ନବୀନ ପଟ୍ଟନାୟକକୁ ବିକାଶର ପଥରୁ ହଟେଇ ପାରିବେ ନାହିଁ, ବିଜୁ ଜନତା ଦଳକୁ ବିକାଶ ପଥରୁ ହଟେଇ ପାରିବେ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ ହିଂସା ରାଜନୀତିରେ ବିଶ୍ୱାସ କରୁନାହୁଁ। ଆମେ କେବେ ବି ଘୃଣା ରାଜନୀତିରେ ବିଶ୍ୱାସ କରୁନାହୁଁ। ସମ୍ମୁଖ ଯୁଦ୍ଧରେ ବିଶ୍ୱାସ କରୁ। ଲୋକ ହଉଛନ୍ତି ମାଲିକ, ଲୋକମାନେ ହଉଛନ୍ତି ଜନତା ଜନାର୍ଦ୍ଦନ। ତାଙ୍କ ଦରବାରରେ ଯୋଉଟା ଆସିବ, ତାକୁ ଆମେ ମୁଣ୍ଡପାତି ଧରିବୁ। ଆଜି ଜନତା ଜନାର୍ଦ୍ଦନ ଦେଖାଇଛନ୍ତି ଯେ ସତ କଣ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କଣ। ବହୁତ ବହୁତ ଧନ୍ୟବାଦ ଦେବି ଜୁନାଗଡ଼ବାସୀଙ୍କୁ, କଳାହାଣ୍ଡିବାସୀଙ୍କୁ। ଜୟ କଳାହାଣ୍ଡି। ମୁଁ ଆଜି କହିବାକୁ ଚାହେଁ, ମା ମାନେ ଆଜି ଶପଥ ନେଇକି ଯାଇଛନ୍ତି, ତାଙ୍କର ଯିଏ ଯାହାକୁ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସବୁଥର ଅଧିକ ଭୋଟ ଦେଇଛନ୍ତି, ଆଗାମୀ ନିର୍ବାଚନରେ ତ୍ରିସ୍ତରୀୟରେ ଯୋଉ ଜବାବ ଦେବେ, ସେ ଯାତ୍ରା ପାର୍ଟି ବି ଜଣା ପଡ଼ିବ ଯେ କଣ ମା ମାନେ ନିଷ୍ପତ୍ତି ନେଇଛନ୍ତି। ନବୀନ ବାବୁ, ସମସ୍ତ ଭାଇମାନଙ୍କୁ କହିବା ଲୋକେ, ମା ମାନେ ଆପଣ ପାଦ ତଳ ମୁଣ୍ଡ 2.5 ଘଣ୍ଟା ଧରିକି ବସିଛନ୍ତି, ସମର୍ଥନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କ୍ୟାପ୍ଟେନ ମିଶ୍ରଙ୍କୁ। ମୁଁ ଶେଷ କଥା କହିବାକୁ ଚାହେଁ, ଏତିକି ଭରସା ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନିଜ ଛାଇକୁ କ୍ଷମା ଦେବି ନାହିଁ, ନିଜ ଛାଇକୁ ସେ କ୍ଷମା ଦେବେ ନାହିଁ। ଯଦି କିଏ ଭୁଲ କରିଥିବ, ଯଦି କିଏ କାମ କରିଥିବ, ନିଜ ଛାଇକୁ ସେ କ୍ଷମା କରିବେ ନାହିଁ। ସୁପ୍ରିମକୋର୍ଟ ଗାଇଡରେ ତାଙ୍କର।
ନବୀନ ବାବୁ, ଆମେ ତମ ଫ୍ୟାନ୍।